ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ଭଲରେ ରୁହନ୍ତୁ। ସକାଳୁ ସକାଳୁ ମୁଁ ଟିକେ ଚାଲିଲି ଆମେ ହିଆରୀ ବୁଲିବା ପାଇଁ। ଦେଖୁଥିବେ, ହିଆରୀ ପୁରା ମୋତେ ଟାଣି ନେଇଯାଉଛି। ହିଆରୀ କେହି ଦେଖିନଥିବେ ଆପଣମାନେ, ଆଜି ଦେଖେଇ ଦେଉଛି ତାକୁ। ଇଏ ଆମ ହିଆରୀ। ହିଆରୀ ଚାଲିଲା ସକାଳୁ ସକାଳୁ ଟିକେ ତା ନିତ୍ୟକ୍ରମ ସାରି ଦେଉଛି। ଆରେ ରହ ରହ, ଏତେ ଜୋର ଝିକି ନେଉଛି। ସେ ଲଟାର କଟେ ସେ ସାଇଡ଼୍ ଗା ଉପରକୁ। ଦେଖ ଭାଇ, ମାନେ କୋଉଭଳିଆ ବଳ ତାର, ସେ ଝିକି ଝିକି ନେଇକି ପଳଉଛି ମୋତେ। ମୋ ଘରେ ଆହୁରି ଦୁଇଟା କୁକୁର ଅଛନ୍ତି, ମାନେ ଆକୁ ଦେଖିବେ ମାନେ ପୁରା ରାଗିଯିବାକୁ। ତାକୁ ତ ରାଗି ରାଗି ମୋତେ ବି ରାଗିଯିବେ। କାହିଁ କହିଲ? ତୁ ଆମକୁ ଖାଇବା ଦେଉଛୁ, ଆମକୁ ରଖୁଛୁ, ଆମକୁ ବାଡ଼ଉଛୁ ସବୁବେଳେ, ତା ସହ କାହିଁ ବୁଲୁଛୁ ସକାଳୁ ସକାଳୁ, ତାକୁ ବୁଲଉଛୁ, ଆମକୁ ତ ବୁଲଉନୁ, ଆମ ସହ ଖେଳୁନୁ। ମାନେ ଇଙ୍କି ଅଛି ମୋର ଯେଉଁ କଳା ଗୋଡ଼ା, ସେ କିଛି କରିବନି, ଆକୁ ଚିହ୍ନି ସାରିଲାଣି, ହିଆରିକି ଚିହ୍ନି ସାରିଲାଣି। ଆଉ ଭିରାଟା ମାନେ ବେଶୀ ରାଗିଯିବ, ସେ ବେଶୀ ପୁରା ରାଗିଟା ପୁରା। ମାନେ କାହିଁ ତାକୁ ବୁଲଉଛୁ, ତା ସହ କାହିଁ ସାଙ୍ଗସାଥି ହେଉଛୁ, ଆମକୁ ତ କାହିଁ ଖେଳୁନୁ ସକାଳୁ ସକାଳୁ। ମାନେ ଆକୁ ଏଇନା ଚିଡ଼ିଯିବ ଏଇନା। ଆଉ ଇଏ ତ ଜମା ଚିଡ଼ିଆ ଲୋକ ନୁହଁ। ଦେଖନ୍ତୁ, ମୁଁ ତାକୁ ଏଇନା ଡାକିବି ଏଇନା, ତାଙ୍କ ରିଆକ୍ସନ୍ ଦେଖିବ କେମିତି ଭିରାର, ପୁରା ରାଗିବାକୁ ପୁରା ଥମଥମ ହେଇଯିବ ଏଇନା। ଏମିତି ଦେଖନ୍ତୁ ତାକୁ। ହିଆରୀ ଚାଲିଲା ଆମ ଘର ପାଖକୁ ଏଇନା। ଦେଖ, ଜଣେ ଉପରେ ଭୁକୁଛି, ଦେଖିଲେ ଟି? କଣ ଇଏ ପୁରା ରାଗି, ଆଉ ପୁରା ଚିନି ଦେଇଛି, ଇଏ ତ ଭୁକିବନି ଆକୁ। ଭିରା ଦେଖନ୍ତୁ ପୁରା ରାଗିଗଲାଣି। ଭିରା, ଆମେ ଚାଲିଲୁ, ତୁ ବେଶୀ ରାଗିଗଲୁ ଆଉ। ହିଆ ଚା ପଳେଇବା। ଭାଇ, ଜୀବନ ଯଦି କାହା ବିଶ୍ୱାସ କରୁଛ କର, ପଶୁଜନ୍ତୁ ଉପରେ କର। ବେଶୀ ଯଦି ବିଶ୍ୱାସ କରିବା ଚାହୁଁଛ, କୁକୁର ଉପରେ କର। କୁକୁର କେବେ ବେଇମାନ କରିବନି, ଯେତେ ଯାହା କହୁଛ କୁହ। କୁକୁର ତୁମେ ମାର ହାଣ, ଖାଇବାକୁ ଦିଅ ନ ଦିଅ, ତଥାପି ସେ ତୁମ କଥା ଶୁଣିବ, ମାନେ ତୁମକୁ ସାହାଯ୍ୟ କରିବ। ଆଉ ମଣିଷ ଗୋଟେ ଦିନ ତୁମେ ଥରେ ରାଗିଯିବ, ସିଏ ତା ମୁଡ଼କୁ ଆସିଯିବ, ସିଏ ପୁରା ବଦଳିଯିବ। ଆଉ ଜମା ପୁରା ଚେଷ୍ଟା କରିବନି ସେ ଲୋକ ମୋତେ କ'ଣ ପାଇଁ ଏମିତି କହିଲା, କିଛି ଭାବିବନି। କିନ୍ତୁ ପଶୁଜନ୍ତୁ ମନ ସେସବୁ ନାହିଁ, କାହିଁକିନା ତାଙ୍କର ପାଟି ଫୁଟୁନି। ଦୟାକରି ଯେଉଁମାନେ କୁକୁରକୁ ମାରୁଛ ସେମାନେ ମାରନି। ସମସ୍ତଙ୍କର ଅଧିକାର ଅଛି ମାନେ ଏବେ ପୃଥିବୀରେ ବଞ୍ଚିବା ପାଇଁ। ଏ ଜମାନାରେ ବି ସମସ୍ତଙ୍କୁ ଭଲ ପାଇବା ଦିଅ ଆଉ ସମସ୍ତଙ୍କୁ ଖୁସିରେ ରଖ। ପଶୁ ଜନ୍ତୁ XYZ ଯିଏ ବି ମଣିଷ ହଉ ଇତ୍ୟାଦି ଯେଉଁମାନେ ବି ହୁଅନ୍ତୁ ନା କାହିଁକି, କେବେ କାହାକୁ ମାରନି କୁକୁର ବୋଲିକି, ଗୋଇଠା ମାରନି, ଖାଇବାକୁ ଦିଅନି, ସେଇଟା ଭାବିବନି କେବେ। ସମସ୍ତଙ୍କ ଭଲ ପାଇବା ଅଧିକାର ଅଛି। ଆମେ ନା ବାହାର କୁକୁର ଦେଖିଲେ ଗୋଇଠା ମାରୁଛେ, ଖାଇବାକୁ ଦେଉନି, ଗାଡ଼ି ଚଢ଼ି ଦେଉଛେ, ଧକ୍କା କରିଦେଉଛେ ତାକୁ, ତାକୁ ରିଟର୍ନ ଆସି ଦେଖୁନେ, ଆମେ କାହା କୁକୁର ହେଲେ ପଚାରୁନେ, ଛି ଛା କରୁଛେ। ମାନେ ଏଇଭଳିଆ ବିଲାତି କୁକୁର ଦେଖିଲେ ଆପଣ ବାଟରେ ଯାଉଥିବେ, ଶହେ ତାକୁ ଦେଖିବେ, ଉଣ୍ଡିବେ ତାକୁ, ଚାଲ ଟିକେ ଦେଖିଦେବା, ଅନେଇବା ଟିକେ, ତାପରେ ସେଲ୍ଫି ନେବା ଯଦି ଭଲ ହେଇଥିବ, ତାକୁ କିସ୍ କରିବେ, ହଗ୍ କରିବେ। ମାନେ ସେସବୁ କ'ଣ ଖାଲି ବିଲାତି କୁକୁର ଖାଲି କୁକୁର, ଆଉ ବୁଲା କୁକୁର କ'ଣ କୁକୁର ନୁହଁ? ସେମାନେ ବି ଅଛନ୍ତି ସେମାନେ, କାହିଁକି ନା ଏମାନେ ସବୁ ଟ୍ରେନିଂ ଦିଆ। ଆଉ ଯେଉଁମାନେ ବୁଲାବୁଲି କରୁଛନ୍ତି କୁକୁର ଗୁଡ଼ା ବାହାରେ, ବିନା ଟ୍ରେନିଂ ଦେଉଛନ୍ତି, ତାଙ୍କୁ କିଏ ପଚାରୁନାହାନ୍ତି, ବାସି ପାଣିରେ ପଚାରୁନାହାନ୍ତି, ସେଥିପାଇଁ ସେମିତି ମାନେ କେହି ତାକୁ ମାନେ ଭଲ ପାଇବା ଏତେ ମିଳୁନି ସେମାନଙ୍କୁ। ଏମାନେ କ'ଣ ପଇସା ଦିଆହେଲା, ଖିଆ ହେଲା, ରହିଲେ, ଏସି ରହିଲେ, ମାର୍ବଲ ଘର ରହିଲେ, ସେଥି ତାଙ୍କ ଲାଇଫଷ୍ଟାଇଲ୍ ଟିକେ ଅଲଗା। ସେଥିପାଇଁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମାନେ ଆନିମଲ୍ସ ମାନଙ୍କୁ ଭଲ ପାଇବା ଦିଅ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। କହିବାକୁ ଗଲେ ମୁଁ ସମସ୍ତଙ୍କୁ ଭଲ ପାଏ, ପଶୁଛନ୍ତି ମୋର ଫେଭରାଇଟ୍। ଗାଇସ୍, ଏବେ ହିଆର ଘରକୁ ଯିବା ଟାଇମ୍ ହେଇଗଲାଣି, ତାକୁ ଏଇନା ଯାଇ ବାନ୍ଧିଦେବା, ତାଙ୍କ ଘର ଯାଇକି ବାନ୍ଧିକି ପଳେଇ ଆସିବା। ବୁଲାବୁଲି ତାର ବହୁତ ହେଇଗଲା ସକାଳୁ ସକାଳୁ, ତା କାମ ସିଏ ସାରିଦେଲାଣି, ବାକି ରହିଲା ଆମ କାମ। ମୋ କାମ ସରିନି, ନିତ୍ୟକର୍ମ ତାର ସରିଗଲାଣି, ରେଡ଼ି ହେଇଗଲାଣି। ସେ ଦିନ ସାରା ପୁରା ଫ୍ରି ହେଇଗଲା। ପୁଣି ଆସି ପୁଣି ସନ୍ଧ୍ୟାବେଳେ ବୁଲିବା ଷ୍ଟାର୍ଟ କରିବା। ଯେତେ ବୁଲେ ତା ମନ ଭାଙ୍ଗୁନି। ତା ଘର ପାଖ ପଳାଇଲାଣି, ତଥାପି ସେ ମାନେ ଆଉ ଯିବାକୁ ମଙ୍ଗୁନି ଘରକୁ। ହିଆରୀ, ତମ ଘର ହେଇଗଲାଣି ବା, କ'ଣ ଯିବୁନି କି? ହଁ, ମୁଁ ପଚାରୁଛି ପରା, ଯିବୁନୁ? ହିଆରୀ ଘର ଆସିଲା, ଦେଖ ଦିଅନ୍ତୁ, ଦେଖନ୍ତୁ ତା ଘର ପଳେଇ ଆସିଲାଣି। ମୁଁ ତତେ ଛାଡ଼ିକିନା ପଳେଇବା ନା ଟିକେ ବୁଲି ଦେଇ ତାକୁ ଘର ପାଖରେ।
ଏଇଠି ହେଉଛି ହିଆରୀ ଏଇ ଘରେ। ଏଇଟା ତା ଗେଟ୍ଟା। ଫାଷ୍ଟ ମର୍ଣ୍ଣିଂରେ ଏଇପଟେ ଥାଏ, ଆଉ ବୁଲାବୁଲି ସରିଲା ପରେ ଏଇ ବ୍ଲୁ ଗେଟ୍ରେ ରହେ। ଫେର ତ ଘର ପଳେଇ ଆସିଲା, ଚାଲ ତମ ଘରୁ ଯିବା। ଘରୁ ଚାଲୁଛି ପୁରା ହିଆରୀ। ବାଟ ଦାନ ଦେଇଛି ନା ଘର, ମାନେ ଘର ପାଖ ପଳେଇ ଆସିଲାଣି ଆଉ ଗେଟ୍ ପାଖରେ ଠିଆ ଯାଉଛୁ। ସେତେବେଳେ କହିଲେ ଶୁଭୁନି ଆଉ। ହାଁ, ମୁଁ ସେତେବେଳେ କହିଲେ କ'ଣ ଶୁଣା ହେଉନଥିଲା? ହଉ, ଟାଟା। ମୁଁ ଯିବି ହେରି, କାଲି ବୁଲିବା। ଆଉ ଗେଟ୍ଟା ବନ୍ଦ ଅଛି ତାଙ୍କ ଘରର, ତାହେଲେ ଫାଷ୍ଟ ଗେଟ୍ରେ ପଳେଇବା ଯେଉଁପଟେ ମର୍ଣ୍ଣିଂରୁ ବାହାରିଥିଲୁ। ଆଚ୍ଛା, ବାଟ ଦେଖିଦେଇଛି ନା ଘର, ହଁ କ'ଣ କହି ପଳେଇଲାଣି। ଗେଟ୍ ଖୋଲୁନୁ, ପଳେଇ ଆସିଲୁ ଏତେ ବାଟ। ଚା ଭିତରୁ ଚାଲ, ସେପଟେ ଚାଲ। ସେ ବାଟ ବି ଦେଖିଛି, ମାନେ ମୋତେ କେଉଁଠି ବନ୍ଧା ହେଉଛି ବୁଲାବୁଲି ସରିଲା ପରେ। ହଁ, ହିଆର ଏଇଟା ଛୋଟ ରୁମ୍ଟା ତାର। ହଁ, ହାଲିଆ ହେଇଗଲୁ ଜାଣିଛୁ ବା, ଏବେ ହାଲିଆ ହେଇଗଲେ, ବୁଲାବୁଲି ସରିଲା ଆଉ ନା। ଓହୋ, ପୁରା ଧଇଁ ସଇଁ ହେଇଯାଉଛି ରେ। କ'ଣ ଏମିତି ଦୌଡ଼ିଲ ନା କ'ଣ ହିଆରୀ? କାଲି ସକାଳେ ବୁଲିବା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆସିବି ଆଉ କ'ଣ କହୁଛୁ? ସନ୍ଧ୍ୟାବେଳେ ଆସିଲେ ବୁଲିବା, ଶୋଇପଡ଼େ। ଆପଣମାନେ ତ ଦେଖୁଥିଲେ, ମୁଁ ହିଆରୀ ବୁଲଉଥିଲି ସକାଳ ସକାଳୁ। ମୋ ଫେଭରେଟ୍ ହେଲା ଡଗ୍। ଡଗ୍ ନୁହଁ, କହିବାକୁ ଗଲେ ଆନିମଲ୍ସ ପୁରା ସବୁ। ଆଉ ହିଆରୀ ତ ଘର ଆସିଗଲାଣି, ଦେଖୁଥିବେ ହିଆରୀ ଘର ଏଇଟା। ମୁଁ ତାକୁ ଏଇନା ଘରେ ଛାଡ଼ି ଯାଉଛି, ପୁଣି ସନ୍ଧ୍ୟାବେଳେ ବୁଲିବା ଷ୍ଟାର୍ଟ କରିବା ପୁଣି। ଏବେ ସେ ରହିଲା, ଦେଖନ୍ତୁ ବୁଲାବୁଲି ସରିଲା, ପୁରା ହାଲିଆ ହେଇଗଲାଣି ପୁରା, ଦେଖିଥିବେ ଜୋରଦାର ପୁରା। ଏ ହାଲିଆ ହେଇଗଲୁଣୁ? ହାଁ, ପୁରା ହାଲିଆ ହେଇଗଲାଣି ଜମା। ଦେଖିଲେ ଆପଣ, ଜମା ଦୌଡ଼ୁନି, କିଛି ନାହିଁ, ଗଧିଆ ହେଇଗଲାଣି। ଶୋଇଛି ଏଇନା, ହାଲିଆ ମାରି ଶୋଇଛି, ଦେଖନ୍ତୁ ପୁରା ଶୋଇଛି। ଯାଉଛି। ହଁ, କ'ଣ କହୁଛୁ? ଆଥରେ ତ ମିଶିବା ଆଉ। ଚାଲନ୍ତୁ ଗାଇସ୍। ଦେଖିପାରୁଥିବେ, ବୁଲାବୁଲି ସରିଲା, ମର୍ଣ୍ଣିଂ ୱାକ୍ ସରିଲା ମୋର ବି। ହିଆରୀ ତ ରଖା ହେଲା ଘର ଭିତରେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଲଭ୍ you guys, ଜୟ ଜଗନ୍ନାଥ। ସମସ୍ତେ ଏମିତି ପଶୁ ଜନ୍ତୁକୁ ଭଲ ପାଇବା ଶିଖନ୍ତୁ, ଭଲ ପାଇବା ବି ଦିଅନ୍ତୁ। ତୁମେ ସେମାନଙ୍କୁ ଭଲ ପାଇବା ଦିଅ, ସେମାନେ ତୁମକୁ ଭଲ ପାଇବା ଦେବେ। ଲଭ୍ you guys, Jay Jagannath.